यदा यदा हि धर्मस्य
କଂସ ବଧ ସହ ସମାପ୍ତ ହୋଇଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଗତ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଥିବା ଧନୁଯାତ୍ରା ଗତକାଲି ପୌଷ ପୂର୍ଣ୍ଣମୀ ଦିନ ଶେଷ ହୋଇଛି। ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରି ମହାରାଜ କଂସଙ୍କ ଧନୁଯାତ୍ରାରେ ପହଞ୍ଚିଥିଲେ। ମହାରାଜ କଂସଙ୍କ ଆଦେଶ ଅନୁଯାୟୀ ରାଜ ଦରବାରରେ ସମସ୍ତ ଦ୍ୱାରରେ ନିୟୋଜିତ ଥିଲେ ବଡ଼ ବଡ଼ ଯୋଦ୍ଧା। ପ୍ରଥମ ଦ୍ୱାରରେ ଥିଲା କୁବଳୟା ହସ୍ତୀ। କୁବଳୟା ହସ୍ତୀ ସହିତ ଗୋଟେ ପରେ ଗୋଟେ ସମସ୍ତ ଯୋଦ୍ଧାଙ୍କୁ ବଧ କରିଥିଲେ କୃଷ୍ଣ ବଳରାମ ଦୁଇ ଭାଇ। ଶେଷରେ ମହାରାଜ କଂସ ଓ ମହାମନ୍ତ୍ରୀ ସକ୍ରାଜିତ ଭଗବାନ କୃଷ୍ଣଙ୍କ ପାଖରେ ଆତ୍ମସମର୍ପଣ କରିବା ଦୃଶ୍ୟ ଥିଲା ବେଶ୍ ମନୋରମ, ଯାହା ଦର୍ଶକଙ୍କୁ ଆଚମ୍ବିତ କରିଥିବା ବେଳେ କଂସ ବି କୃଷ୍ଣ ଭକ୍ତ ତାହା ପ୍ରମାଣିତ ହୋଇଥିଲା। ଏବଂ ସବୁବେଳେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥାଏ ତାହା ମଧ୍ୟ ପ୍ରମାଣିତ ହୋଇଥିଲା।
ମୁଇଁ ତ ଧନୁଯାତ୍ରା ଲାଗି ବହୁତ ବହୁତ ଖୁସି ଆଏ, କିନ୍ତୁ ଆମର ବରଗଡ଼ବାସୀ ବି ସମସ୍ତେ ବହୁତ ଖୁସି ଆନ୍, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ, ପୌରାଣିକ ଆଧାରିକ ଉପରେ ହଉଛେ, ଯେହେତୁ ଗୋପନଗରୀ ମଥୁରା ନଗରୀ ହଉଛେ, ସମସ୍ତେ ଠାନେ ତ ହଉଛେ, କିନ୍ତୁ ବରଗଡ଼ରଟା ହଉଛେ ନିଆରା।
ଆଜି କୃଷ୍ଣଙ୍କର ହାତୁ କଂସର ନିଧନ ହେବା ଆମେ ବରଗଡ଼ବାସୀ ସମସ୍ତେ ମଥୁରା ବାଲେ ବହୁତ ଖୁସି ହେସୁ। କଂସ ରଜାର ବଂଶ ବୁଡ଼ୁ, କଂସ ମଲେ ଖାଇମା ଲଡ଼ୁ, ଏଇଟା ଆମେ ସବେ କହିପାରମୁ।
ତେବେ ଭଗବାନଙ୍କ ହାତରେ କଂସ ବଧ ହେବା ପରେ ମଥୁରାରେ ଦେଖାଯାଇଥିଲା ଉତ୍ସବର ମାହୋଲ। କୃଷ୍ଣ ବଳରାମ ଅଷ୍ଟମଲ୍ଲଙ୍କ ସହ ମହାରାଜ କଂସକୁ ବଧ କରି ମଥୁରାବାସୀଙ୍କୁ କଂସର ଅତ୍ୟାଚାରରୁ ମୁକ୍ତି କରାଇଥିଲେ।
ଗ୍ଲାନିର୍ଭବତି ଭାରତ।
ଏହାପରେ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ମଥୁରା କାରାଗୃହକୁ ଯାଇ ଦେବକୀ ଓ ବାସୁଦେବଙ୍କୁ ମୁକ୍ତ କରିଥିବା ବେଳେ ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ କରାଇଛନ୍ତି। ଦୀର୍ଘ 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରା ଜନସାଧାରଣଙ୍କୁ ଅନେକ କିଛି ଶିକ୍ଷା ଦେଇଥିବା ବେଳେ ଯୁଗେ ଯୁଗେ ସର୍ବଦା ଧର୍ମର ହିଁ ଜୟ ହୋଇଥାଏ ତାହା ମଧ୍ୟ ପ୍ରମାଣିତ କରିଛି।
ଏଥର जो हमारा ଧନୁଯାତ୍ରା ମହୋତ୍ସବ ପାଳନ ହେଇଛି, ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଗୁଡ଼ାଏ ଚେଷ୍ଟା କରାହେଇଥିଲା କେମିତି ୟାର ଏକ୍ସପିରିଏନ୍ସକୁ ଆମେ ଭଲ କରିପାରିବ। ସେଟା ଆମେ ଦେଖିପାରୁଛୁ କି କିଛି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ସେଥିରେ ଆମେ ସଫଳ ହେଇପାରିଛୁ ଏବଂ ସବୁ ମଥୁରା ନଗରବାସୀ ମଧ୍ୟ ଭଲସେ ରେସ୍ପଣ୍ଡ କରିଛନ୍ତି। ଏଥର ଟର୍ନଆଉଟ୍ ମଧ୍ୟ ଆମର ସବୁ କାର୍ଯ୍ୟକ୍ରମରେ ଭଲସେ ହେଇଛି।
ଧନୁଯାତ୍ରାର ତ ମୁଖ୍ୟ ବାର୍ତ୍ତା ହେଉଛି ଆମର ସତ୍ୟର ଜୟ ହୁଏ, ଅସତ୍ୟର ଲୋପ ପାଏ। ଯାହା ଆମର ଏଠି ଅଧର୍ମ ଚାଲିଛି, ଅସତ୍ୟ ଚାଲିଛି, ଦୁରାଚାର ଚାଲିଛି, ତାହାକୁ କିପରି ଆମେ ପରାସ୍ତ କରିବା ଏବଂ ତାହାକୁ ପରାସ୍ତ କରି ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ସେହି ଦିଗରେ ଆମର ଲକ୍ଷ୍ୟ।
ହେ ପ୍ରଭୁ, ତମେ ପରା ନାରାୟଣ। ସେ ମୋତେ କ'ଣ କହିଲେ ଜାଣିଛ? ନୁହେଁ ମୁଇଁ କଂସର ଭଣଜା, ନୁହେଁ ମୁଇଁ ବସୁଦେବ ସୁତ, ନୁହଁ ମୁହିଁ ଦେବକୀ ନନ୍ଦନ। ତାପରେ ମୁଁ ପଚାରିଲି, ତାହେଲେ କିଏ ପ୍ରଭୁ ତମେ? କହୁଛନ୍ତି କୃଷ୍ଣ, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଅଥଳ ସାଗର। ବାସ୍, ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ନାରାୟଣ।
ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ କଂସକୁ ବଧ କଲା ପରେ ବରଗଡ଼ବାସୀ ହୃଦବୋଧ କରିଥିଲେ ଯେ ସତେ ଯେପରି ସ୍ୱୟଂ ଭଗବାନ ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ ଏବଂ ଅତ୍ୟାଚାରୀ କଂସକୁ ମାରି ଉଦ୍ଧାର କରିଛନ୍ତି ମଥୁରାବାସୀଙ୍କୁ। ତେବେ ଧନୁଯାତ୍ରାର ସମାପ୍ତି ପରେ ଅପେକ୍ଷା ପୁଣି ଆର ବର୍ଷ ଧନୁଯାତ୍ରାକୁ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।